ଦର୍ଶକ ବନ୍ଧୁ, ପୁଣି ଜଗନ୍ନାଥଙ୍କ ଗର୍ଭଗୃହରେ ପଡ଼ିଛି ରକ୍ତର ଛିଟା। ପୁରୀ ଶ୍ରୀ ଜଗନ୍ନାଥଙ୍କ ନୀତିକାନ୍ତିରେ ସୃଷ୍ଟି ହୋଇଛି ବାଧା। ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କୁ ଯଦି ଏମିତି କରାହେଉଛି, ତାହେଲେ ସାଧାରଣ ମଣିଷ କେତେ ସୁରକ୍ଷିତ? ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଯାହା ଲେଖିଥିଲେ, ସେସବୁ ଆସ୍ତେ ଆସ୍ତେ ସତ ହେବାରେ ଲାଗିଛି। କଳିର ଶେଷ ପର୍ଯ୍ୟାୟରେ ଯେତେବେଳେ କଳିର ଆତଙ୍କ ହେବ, ସେହି ସମୟରେ ବାରମ୍ବାର ଶ୍ରୀମନ୍ଦିରରୁ ସଂକେତ ମିଳିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ 600 ବର୍ଷ ପୂର୍ବରୁ ଭବିଷ୍ୟବାଣୀ କରିଥିଲେ। ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ଗତକାଲି 13 ଅକ୍ଟୋବର 2023 ଦିନ ପସରା ଉଠା କର୍ମଚାରୀ ଓ ଜଣେ ସେବାୟତଙ୍କ ମଧ୍ୟରେ ମାରପିଟ ହେବାରୁ ଗର୍ଭଗୃହରେ ରକ୍ତ ଛିଟା ପଡ଼ିଛି। ସେଥିପାଇଁ ମହାପ୍ରଭୁଙ୍କର ହୋଇଛି ମହାସ୍ନାନ ନୀତି। ଆପଣମାନେ ଶୁଣିଲେ ଖରାପ ଭାବିବେ, ଗୋଟିଏ ପିଠା ପାଇଁ ରକ୍ତାକ୍ତ ପରିସ୍ଥିତି ସୃଷ୍ଟି ହୋଇଛି। ପୁଣି ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖ ଗର୍ଭଗୃହରେ ରକ୍ତ ଛିଟା ପଡ଼ିଲା, ଯାହାଫଳରେ ମହାସ୍ନାନ ନୀତି ପଡ଼ିଲା। 3ଟା 40 ମିନିଟ୍ ସମୟରେ ଯେତେବେଳେ ମଧ୍ୟାହ୍ନ ଧୂପ ଉଠି ସାରିଲା ପରେ ଯେଉଁ ପିଠା ଭୋଗ ଭଗବାନଙ୍କ ପାଇଁ କରାହୋଇଥିଲା, ତାକୁ ନେବା ପାଇଁ ଜଣେ କର୍ମଚାରୀ ଆସିଥିଲେ ଏବଂ ପସରା ଉଠା କର୍ମଚାରୀ ବା ତାଙ୍କୁ ପତର ଦିଆ କର୍ମଚାରୀ ବୋଲି କୁହାଯାଏ। ସେ ଯେତେବେଳେ ପିଠାକୁ ନେଇ ଯାଉଥିଲେ, ସେହି ସମୟରେ ଆଉ ଜଣେ ସେବକ ପିଠା ନେଇ ଯାଇଥିଲେ। ସେହି ସମୟରେ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଥିଲା। ଯୁକ୍ତିତର୍କରୁ ଦିହେଁ ହାତରେ ମୁଖା ମରାମରି ହୋଇଥିଲେ, ଯାହାଫଳରେ ମୁହଁ ଫାଟି ଯାଇଥିଲା ଆଉ ଗର୍ଭଗୃହରେ ରକ୍ତ ପଡ଼ିଥିଲା। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ମଧ୍ୟ ବର୍ଣ୍ଣନା କରିଥିଲେ, ବଡ଼ ଦେଉଳ ଭିତରେ ହାଣଗୋଳ ହେବ ସେହି ବେଳରେ ଯାଇ ଫୁଲ ତୁହି ଦେଖିବୁ ଏହା ନେତ୍ରରେ। ମହାପୁରୁଷ ଆଜି ନୁହଁ, 600 ବର୍ଷ ପୂର୍ବରୁ ଏସବୁ ବର୍ଣ୍ଣନା କରିସାରିଛନ୍ତି। ମନ୍ଦିର ଭିତରେ ହାଣଗୋଳ ହେବ। ଆପଣମାନେ କହିବେ ମାଳିକା ମିଛ ବୋଲି। ଦେଖନ୍ତୁ ମିଛ ନା ସତ। ଲୋକ ମାନନ୍ତୁ ବା ନ ମାନନ୍ତୁ, ମହାପୁରୁଷ ଯାହା ଲେଖି ଯାଇଛନ୍ତି ଯୋଗ ସାଧନା ବଳରେ ସେସବୁ ଆଜିର ସମୟରେ ସତ ହେବାରେ ଲାଗିଛି। ଆଉ ଦେଖନ୍ତୁ କ'ଣ କହିଥିଲେ ମହାପୁରୁଷ, ଅଛୁଆ ଲୋକ ଯେ ପୁଣି ଦେଉଳ ଭିତରେ ପଶିବେ ଜାଣିଲ ଯାଇ ଫୁଲ। ସେହି ମୋହନ ଗାନ୍ଧୀର ବାଣୀ। ଦେଖନ୍ତୁ, ମହାପୁରୁଷ କହିଥିଲେ ଅଛୁଆଁ ଲୋକ ମନ୍ଦିର ଭିତରେ ବହୁଥର ପଶିବେ। ଏଇ ବର୍ଷ ଆଉ ପୂର୍ବ ବର୍ଷ ପଶିବା ପାଇଁ ଚେଷ୍ଟା କରିଥିଲେ। ଦର୍ଶକ ବନ୍ଧୁ, ଜଣେ ମହିଳା ମୁସଲିମ ଅଫିସର ଜୋର ଜବରଦସ୍ତ ପଶି ଯାଉଥିଲେ, ଏତେ ସୁରକ୍ଷା ଥାଇ ମଧ୍ୟ। ମହାପୁରୁଷ କହିଥିଲେ ଫସଲ ବାଡ଼ ଖାଇବ, ମାନେ ଯେଉଁମାନେ ବାଡ଼ ସାଜିଥିବେ ଫସଲର, ସେମାନେ ହିଁ ଫସଲକୁ ଖାଇବେ। ଆପଣମାନେ ଶୁଣିଥିବେ ଜଣେ ଯୁବକ ଶ୍ରୀମନ୍ଦିର ଗର୍ଭଗୃହର ଭିଡ଼ିଓ ଆଉ ଫଟୋ କରି ବାହାରେ ଟଙ୍କା ଦେଲେ ଦେବ ବୋଲି କହୁଥିଲା। ଦେଖନ୍ତୁ, ଏତେ ସୁରକ୍ଷା ଥାଇ ମଧ୍ୟ ଗୋଟିଏ ରାଜ୍ୟ ବାହାର ଯୁବକ କେମିତି ମନ୍ଦିର ଭିତରକୁ କ୍ୟାମେରା ନେଇ ପଶି ଫଟୋ ଉଠାଇଥିଲା। ଏମାନେ ଆତଙ୍କବାଦୀ ମଧ୍ୟ ଟଙ୍କା ଦେଇ ଶ୍ରୀମନ୍ଦିର ଭିତରକୁ ପଶି ପାରିବେ ଆଉ ଶ୍ରୀମନ୍ଦିରର କ୍ଷତି କରିପାରିବେ। ଦର୍ଶକ ବନ୍ଧୁ, ଅଚ୍ୟୁତାନନ୍ଦଙ୍କ ବାଣୀ ଗୋଟିଏ ପରେ ଗୋଟିଏ ଅକ୍ଷରେ ଅକ୍ଷରେ ସତ ହେବାରେ ଲାଗିଛି। ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, କଳି ଶେଷରେ ଲୋକ ଅନ୍ୟାୟ କରିବେ, ପାପ କରିବେ ବୋଲି କୁହାଯାଇଛି। କେହି କାହାର କଥାକୁ ମାନିବେ ନାହିଁ। ସମସ୍ତେ ଅନ୍ୟାୟ ପଛରେ, ପାପ ପଛରେ ଦୌଡ଼ିବେ। ଶେଷରେ ଏମିତି ଅଚାନକ ଯୁଦ୍ଧ ହାମଲାରେ ଆଉ ପରମାଣୁ ହାମଲାରେ ମରିବେ। ଆପଣମାନେ ଶୁଣିଥିବେ ଇସ୍ରାଏଲ ଆଉ ପାଲେଷ୍ଟିନର ଯୁଦ୍ଧ ବିଷୟରେ, କେମିତି ଦୁଇ ଦେଶ ତୃତୀୟ ବିଶ୍ୱଯୁଦ୍ଧର ଆରମ୍ଭ କରିବା ଅବସ୍ଥାରେ ଅଛନ୍ତି। ଦର୍ଶକ ବନ୍ଧୁ, ଏମିତି ପରମାଣୁ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ଦ୍ୱାରା ପରିବେଶର ଆଉ ପୃଥିବୀର ଆୟୁଷ କମୁଛି ଆଉ ସମୟ ଭଲ ନାହିଁ। କଳିର ଶେଷ ସମୟ ନିକଟ। ତେଣୁ ସତ୍ମାର୍ଗରେ ଚାଲନ୍ତୁ, ଭଗବାନଙ୍କ ନାମକୁ ଜପନ୍ତୁ, ଦେଖିବେ ରକ୍ଷା ପାଇପାରିବେ। ଜଗତନାଥ ଜଗନ୍ନାଥଙ୍କ ଆଜ୍ଞାରେ ସାରା ବିଶ୍ୱ ବ୍ରହ୍ମାଣ୍ଡ ଚାଲେ। ତାଙ୍କରି ଆଗରେ ଲୋକ କଜିଆ କରି ରକ୍ତାକ୍ତ ହେଉଛନ୍ତି, ଯାହା ଏକ ଲଜ୍ଜାଜନକ ଘଟଣା। କଳି ଶେଷରେ ଲୋକମାନେ ଭଗବାନଙ୍କୁ ମାନିବେ ନାହିଁ ବୋଲି ମଧ୍ୟ ମାଳିକାରେ ଲେଖା ଅଛି। ସବୁ ଦେବାଦେବୀ ପାପକୁ ଦେଖିବେ, ଶେଷରେ ଅସଲ ରୂପକୁ ଆସି ପାପୀଙ୍କୁ ସଂହାର କରିବେ। ସେଥିପାଇଁ ସତ୍ମାର୍ଗରେ ଚାଲନ୍ତୁ, ସତ କଥା କୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।